ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ଏନର୍ଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ସକାଲର ଟାଇମ୍ ତ ଇଟା ବିଲକୁଲ ନୁହେଁସେ, ଆଉ ଇଟା ହଉଛେ ସନ୍ଧ୍ୟା ଟାଇମ୍, 5:30, 6 ଏନ୍ତା ହେଇଥିବା, ଟାଇମ୍ ବି ନାଇଁ ଦେଖବାର୍। ଆଉ ଆଜି ସକାଲୁ ନା ଗୁଟେ ବି ଭିଡ଼ିଓ ମୁଇଁ ବନେଇ ନାଇଁ ପାରଲି। ଆଉ ଇହାଚିନି ଇଟା ଷ୍ଟାର୍ଟ କରୁଛେଁ, ଦେଖୁଁ କେତେ ଦୂର ହେଇପାରୁଛେ। ଛୋଟେ ହେଲେ ବି ଭାବଲି କି ପୁରା ନାଇଁ ଦେବାର ଅପେକ୍ଷା ଟିକେ ହେଲେ ଛୋଟେ ଭିଡ଼ିଓ ଆପଣମାନଙ୍କର ସାମ୍ନାରେ ଦେମି, ସେୟାର କରମି ବୋଲିକିରି। ତ ଗରମ ତ ଯେନ୍ ତୁଡ଼େ ଲାଗୁଛେ ଯେ କେନ୍କେ ଯିମି ବାଗି ନାଇଁ ଲାଗ୍ବାର୍। ହେତି ଦିହି ପାହା ନସେଇକିରି ବସିଥିଲି ନ, ଯାହା ବି ହଉ କାଲ୍କା ଟିକେ ଚେଙ୍ଗା ହେଇଛେଁ। ଫେର୍ ବିଗଡ଼ାମା ବେଲେ ମହାନ ମୁସ୍କିଲ। ଆଉ ଇଟା ଘର୍ ଭିତରେ ଘର୍ ଭିତରେ ଦିନ ଯାଉଛେ। ବାକି ଇହାଚିନି ପାଗ୍ ଟିକେ ମସ୍ତ ଲାଗୁଛେ, ଦେଖୁନ୍, ଭଲ୍ ଲାଗୁଛେ ନା? ଆଉ ଆଜି ସକାଳୁ ସକାଳୁ ବି ପୁରା ଆମର୍ ବାରିଆଡ଼େ ଟିକେ କର୍ ସଫା ହେଇଛେ। ସଫା ହେଇଛେ ବେଲେ ସେ ଗୋଟେ ମଉସାଙ୍କୁ ନାଇଁ ଡାକସୁଁ କେଁ, ସେ ଆସିକରି ଟିକେ ଚତରେଇ ଚୁତରା ଦେଲେ ପୁରା ବାହାରଟା ଟିକେ ଆଉ ଭିତରଟା ଟିକେ। ତ ମତେ ବି ସଫା ଲାଗୁଛେ, କିନ୍ତୁ ତାଙ୍କର୍ କାମ ଥିଲା ଯେ ଅଧା କରିକିରି ପଲାଲେ। ଦେଖୁଁ, ଇଟା ଫେର୍ କାଲ୍କେ ମୁଇଁ ଟିକେ ହାଫ୍ସି କେଚେଡ଼ି ହେମି। ଖରା ହଉଥିଲା ବେଲେ ମୁଇଁ ବି ଆଉ ନି କରିପାରିଲି ନା। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଇ ଭିଡ଼ିଓକେ, ଛୋଟେ ହଉ କି ଯେନ୍ତା ହଉ। ଆଶା କରୁଛେଁ ଆପଣମାନେ ସପୋର୍ଟ କରବେ, ଦେଖବେ ବିନା ସ୍କିପ୍ କରି କରି। ଆଉ ଆପଣଙ୍କର ସପୋର୍ଟ ନାଇଁ ହେଲେ ତ କିଛି ବି ନାଇଁ ହୁଏ। ଆଉ ଯଦି ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ କରିଛନ୍ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲୁନ୍, ଆପଣମାନଙ୍କର ବ୍ଲେସ୍ ଥାଉ ଖାଲି ମୋର୍ ଉପରେ, ଏତ୍କି କହେମି। ଚାଲୁନ୍ କଣ୍ଟିନ୍ୟୁ କର୍ମା। ବୋଧେ ଆଜ୍ଞା ବୋଧେ ଇଆଡ଼େ ଯାଇଥିଲେ କେନ୍ ଆଡ଼େ। ଚାଲୁନ୍ ତ ଦେଖମା କାଣା କରୁଛନ୍ ଯେ। ଦେଖୁନ୍, ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲି। ମତେ ଆଜ୍ଞା ବେଲେ ଚାଲୁନ୍ ଟିକେ ବୁଲି ଆସ୍ମା। ଏ ମାଗୋ, ଟ୍ୟାପ୍ ଖୁଲବାର ବଦଲାନୁ ମୁଇଁ ଦେଇଛେ ନା ଟ୍ୟାପ୍କେ ବନ୍ଦ କରି। ଯିମା ଫେର୍, ଅନ୍ଧାର ହେଇଗଲେ ଟିକେ ବି ଭଲ୍ ନାଇଁ ଲାଗେ। ଆମର ବାହାର କେନ୍ତା ସୁନ୍ଦର ଚତରା ହେଇଛେ ନି। ଦେଖୁନ୍, ଆମେ ଇଟା ଯାଉଛୁଁ ସେଣ୍ଟ୍ରାଲ ସ୍କୁଲରୁ ଦେଇକରି ଆମର୍ ଜାଗାକେ, ଯେନ୍ଟା ଯାଏସୁଁ ଆଗନୁ। ଆଉ ତାର୍ ନାଁ ଦେଇଦେଲେ ନ, ଦେଖୁନ୍, କ୍ରିଷ୍ଣା ନଗର। ଦେଖୁନ୍, ଇଟା ଆମର୍ ଏରିଆ ପାଖେ ଇଟା ଟ୍ରାନ୍ସଫର୍ମର ଯେନ୍ ବସବାର ଥିଲା, ବସିଗଲାନ ଇଟା। ଚାଲୁ ଯିମା ଆଗକେ। ପହଞ୍ଚିଗଲା ଆମର୍ ଜାଗାକେ। ଆମର୍ ଜାଗା ଠାଡ଼େ ଠାଡ଼େ ମେଲା। ସବୁଆଡ଼େ ଯେ ଘର୍ ମାନେ ବନି ବସଲାନ। ବେଲେ ହେଟା ନାଇଁ କହୁଥିଲି କେଁ, ସକାଲୁ ହେଲାନ ଭିଡ଼ିଓ ନାଇଁ ବନେଇତି ବୋଲି। ଚାଲ ହୋ ଟିକେ ବାହାର୍ ଆଡ଼େ ବୁଲି ଆଏମା। ଆଉ ସାଙ୍ଗମାନଙ୍କୁ ମାନେ ଭିଡ଼ିଓ ନାଇଁ ଦେଇକରି ମେଲା ପକାଲେ ଭଲ୍ ନାଇଁ ଲାଗେ। ସେମାନଙ୍କର ସାଙ୍ଗେ ବି ତୁମର୍ ଭେଟ୍ଘାଟ୍ ହେଇଯାଏସି, ଟିକେ ଖୁସ୍ ରହେସ ବଲସନ୍। ତ ହଠାତ୍ ଫେର୍ ବାହାରି ପଡ଼ଲୁ ଏଟା। ଆଉ କେନ୍ ଆଡ଼େ ଯିମା, କେନ୍ ଆଡ଼େ ଯିମା ବୋଲୁ, ମତେ ଆଜ୍ଞା ସିଧା ଧରି ଆନଲେ ଇଆଡ଼େ। ଆଉ ହେଟା ଯେନେ ଦେଖଉଥିଲି କେଁ, ପାଖେ ବସଲାନ ଟ୍ରାନ୍ସଫର୍ମର, ଆଉ ପୁରା ଇଲେକ୍ଟ୍ରିକ୍ ପୋଲ୍ ଗୁଟେ ଗୁଟେ। ହଁ, ସବୁଆଡ଼େ ଲାଇନ୍ ପଲେଇ ଆସଲାନ।
ତାର ଦେଖ।
ଆର ଦେଖଉଛେଁ। ଦେଖୁନ୍, ପୁରା ଇଲେକ୍ଟ୍ରିକ୍ ପୋଲ୍ ଗୁଟେ ଗୁଟେ ଦେଇକିନା ତାର ମାନେ ପଳେଇ ଆସଲାନ ହେନୁ।
ଲାଇନ୍ ବି ପଲେଇ ଆଇଲାନ।
ହଁ, ଲାଇନ୍ ବି ପଳେଇ ଆସଲାନ। ସିଆଡ଼େ ତାଙ୍କର ମିଟର ବସିଛେ। ଏଟା ତାଙ୍କର ଜାଗା, ଏଇଟା ତ ଆମର ଜାଗା। ଆଉ ଏଇଟା ଆମର ଜାଗା। ସବୁଆଡ଼େ ଘର ହେଇଗଲା ନା। ମସ୍ତ ଜାଗା ହେଇଯାଇଛି ପୁରା। ନାଇଁ, ଷ୍ଟ୍ରିଟ୍ ଲାଇଟ୍ ବି ଦେଇଛନ୍ ହେନୁ ଗୁଟେ, ଦେଖଲ କେନ?
ହେନୁ, ହଁ, ହେନୁ ଦେଇଛନ୍।
ବହୁତ ଜାଗାରେ ଅଛି।
ନାଇଁ ଦେଇଛନ୍ ନା? ବଢ଼ିଆ ହେଲା, ଏକଦମ ବଢ଼ିଆ ହେଇଗଲା। ଯେହେତୁ ଲୋକ ରହିଗଲେନ ପୁରା ବନେଇକିରି, ତ ହେଥିର୍ଲାଗି ବୋଲି ବୋଧେ କହିଥିବେ, ଷ୍ଟ୍ରିଟ୍ ଲାଇଟ୍ ଦେଇଦେଲେନ। ଓହୋ, ବାକି ଯାହା ବି କହୁନ୍, ଖରାରେ ନିକେଁ ଯେନ୍ତା ଲାଗିଯାଉଛେ। କାଲ୍ ସନ୍ଧ୍ୟାରେ ବି ଟିକେ ଏନ୍ତା ପବନ ପୁବନା ହେଲା, ଆଜି ବି ପବନ ଟିକେ ଦଉଛେ, ଲାଗୁଛେ ପୁରା ମସ୍ତ ପବନ ଟିକେ ଟିକେ ଦଉଛେ ନାଇଁ। ଫେର୍ ବି ଥଣ୍ଡା ପବନ ତ ପୁରା କୁହାଯାଇ ନାଇଁ ପାରେ, ଟିକେ ଟିକେ ଅଛେ ବୋଧେ। କେନୁ ବର୍ଷା ବର୍ଷି କରିଥିବା। ଦେଖ ହୋ, ପାହାଡ଼ ଦେଖ, ବଢ଼ିଆ ଦିଶୁଛେ ନି? ମୁଇଁ ପାହାଡ଼ ପର୍ବତ ଟିକେ ଦେଖୁଛେଁ। ଯେଉଁ ଦେଖମା ତ ଆମର୍ ବନ୍ଧେ ଫେର୍ କେତେ ପାଏନ୍ ଅଛି। ଆମର୍ ବନ୍ଧ ନାଇଁ, ସବକରାର ବନ୍ଧ ସୁଖା ଡର ଡର ହେଇଥିବା। ଗଛ ମାନେ ତ ସବୁ ମରି ଯାଉଛେ, ପାଏନ୍ କାହିଁ ନାଇଁ। ଆସ୍ମା କି ଆସ। ଚାଲୁନ୍, ବନ୍ଧ ବି ଦେଖମା, ପର୍ବତ ବି ଦେଖମା। ଇଟା ବି କିଏ ଗୁଟେ ଦେଖୁନ୍ ବନଉଥିଲେ, ବନାବାର୍ ଲାଗି ଇଟା ଯୋଜନା ଚାଲିଲାନ, କ୍ୟାମେରା ଅଛି, ଇଟା ଗଦାଲେନ। ନଲକୁଆଁଟା କୁଡ଼େଇ ଦେଲେ ବଢ଼ିଆ ନି କେଁ ହୋ? ତୁମର ଗୋଡ଼ କାଟୁଛେ କେଁ? ହଁ, ବଢ଼ିଆ କାମଟେ କରିଛନ୍ କାଲ୍ ହୋତେ ଆଜ୍ଞା, ନାଇଁ ହୋ? ମୋର୍ ପତିଦେବର ମୁଡ଼େ ଟିକେ ବେଶୀ ବୁଦ୍ଧି ହେସି କେଁ ଲାଗୁଛେ। କାଲି କାଁ କରିଛନ୍, ମତେ ତ ରଥ ଦେଖି ନାଇଁ ଯେନ ବୋଇଲେ, ବାପାର ସାଙ୍ଗେ ବାହାରେ ବଇଛନ୍ ଚେୟାରରେ, ଗୋଡ଼ ଟିକେ ପେନ୍ ହଉଥିଲା ଏ କାଣା ଯେ ସେଟାକେ ତଳେ ସେ ଦରଗଡ଼ିଆ ଦରଗଡ଼ିଆ ନେଇ ହେଇଛେ କେଁ ରୋଡ଼ଟା, ଚେୟାରରେ ବଇଛନ୍, ଗୋଡ଼କେ ଢଡ଼କ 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 ପିଟିଛନ୍। ପିଟିଛନ୍ ବେଲେ ଆମେ ଯେନ୍ ବେଶୀ ଜାନିଛେଁ।
ଟିକେ ବି ନାଇଁନ ହୋ। ଗଲା।
ବେଶୀ ଚାଲିଲେ କେନ୍ତା ହେସି କି ସେ ମାନେ ସରି ନି ଯାଏସି, କଟି କଟି ଗଲା ଲେଖେନ୍ ହେନ୍ତା ହେଇଛେ, ଅଟୋମେଟିକାଲି କାଟବା ଛୁଟଉଛନ୍ ହେଟା। ତ ଏତକା ବୁଦ୍ଧି ନାଇଁ ବଲମି ହେଟା ପତିଦେବଙ୍କର ଇଏ ମା। ଦେଖୁନ୍ ବନ୍ଧ କାଣା ହେଇଛି।
ଖାଲି।
କେନ୍ଟା ବନ୍ଧ ଜାନି ନାଇଁ ପାରନ୍, ମସ୍ତ ହେଇଛେ। ଇଟା ବି ଫ୍ଲୋଟିଂ କରିକିରି।
କାଣାଟା?
ଆଜି ଯେନ୍ ସେଟା ନାଇଁ ଦେଖୁଥିଲି ସର୍ଟ ମାନେ। କାଣା କି ଆସୁଥିଲା ମାଛ ମାରି ପକାଇ ବଇଁଶୀ। ଦେଖ ନା, ଇନୁ ପକାବ ବଇଁଶୀ ବେଲେ କି ନାଇଁ?
ହଁ।
ସୁନାର କାଣା ରୂପାର ହୀରାର ଇଲିଶି ମାନେ ଧରବ ବୋଲେ ପୁରା ଠାଠଡ଼କ।
ତୋର ବର୍ଷା ନାଇଁନ, କେହିନି ଆଡ଼େ ପାଣି ନାଇଁନ, ସବୁଆଡ଼େ।
ଯାହା ବି ହଉ, ଇ ଏରିଆ ଟିକେ ଗଛ ପତ୍ର ଦିଶୁଛନ୍ ହୋ। ଆମର ତ ଜଲି ଯାଉଛି।
କେନ୍ ଆଡ଼େ? ହଁ ପରେ।
ନା ଏ ହୋ, ହେ ପତର ଗୁଡ଼ା ତ ନେମା କେଁ?
କାଁ କରବ?
ହଁ, ନୁନ୍ ମିର୍ଚା ଖାଇବ।
ହଁ, କେଁ ପତର?
ଏ ପତର ତୁମେ।
ଫଲସା ପତର।
ହଁ, ପଲସା ପତର ନାଇଁ ନା ଏଟା।
ହଁ, କାଁ କରବ?
ହେଟା ତ ପଲସା ବୁରେଇ ପୁରା।
ହଁ ତ।
ଏ ହୋ, ଦେଖ ଜିନିଷଟା ଦେଖ, ହେ ପାହାଡ଼ ଦେଖ, ପାହାଡ଼ ଦେଖ, ଅଧା କେନା କଟିଗଲା ଲେଖିନ୍ କିଛି ନାଇଁ ନ। ଦେଖ ତ କେନ୍ତା ଦିଶୁଛି।
ହଁ, କାଁ କରବ? ପଥର, ହେଟା ପଥର ମାଟ।
ଦିଆ ଦିଆ, ବନ୍ଦ କର ତ, କହିନି ସେ କଥା। ପବନ ଟିକେ ଟିକେ ଦଉଛି, ଭଲ ଲାଗୁଛି ନା ବୋଲଛେ। ବଢ଼ିଆ ଜିନିଷଟେ ଦେଖିଲି ଯେ ସୋର ପଡ଼ିଗଲା ଯେ ହୋତା ଏଙ୍କୁ ଏଟା ଟିକେ ବନ୍ଦ କର ତ, ଆଉ କଥା ହେମି ଟିକେ ବୋଇଲି। ଏଇଟା ଯେ ନଲକୁଆ ନାଇଁ କୁଡ଼ା ହେଇଛେ ଏଇଟା ନଲକୁଆ କୁଡ଼ଲା ବେଲେ ଇ ଯେନ୍ ମ୍ୟାଟ୍ଟା ନେ ବାହାରସି କେଁ, ଇଟା ବର୍ଷା ହେଇକିରି କେତେବେଲେ ଇଟା ଧୁଇ ହେଇଗଲାନ ବହୁତ ଦିନ ବୋଧେ ଇଟା ହେଇଛେ। ବାକି ଗୋଟେ ସିମେଣ୍ଟ କଲର୍ ସେ ନାଇଁ ବାହାରସି କେଁ, ସିମେଣ୍ଟ ଲେଖେନ୍ ପୁରା ମାଟି ଇଟା ଯେନ୍ ବାହାରସି, ଇ ମାଟିକେ ହଁ, ପଥର ଗୁଣ୍ଡ ନ ହେଟା ପୁରା ଭିତରୁ ପୁରା ପଥର ଫିଟେଇକିରି ସେନ୍ତା ହେସି ନା।
ପଥର ଗୁଣ୍ଡ।
ତ ଏଇ ଯେନ୍ ଗୁଣ୍ଡ ବାହାରସି ଯେନ୍ ସିମେଣ୍ଟ କଲର୍ ପୁରା ନଲକୁଆଁ କୁଡ଼ଲା ମ୍ୟାଟ୍ କୁହନ୍ ତ ବେସ୍ ପଟିଗଲା। ଇଥି ଆପଣ ପିତଲର ସାମାନ ଯେନ୍ଟା ମହାପ୍ରଭୁ ବାସନ ଥିସି, ଥରେ ଖାଲି ମାଜି ଦେଖିବେ। ଯଦି ସେଥି ଲେମ୍ବୁ ଗୁଟେ ଯୁଡ଼େ ଡ୍ରପ୍ ପକେଇଛନ୍ ତ ଭଲ୍ କଥା। ଲେମ୍ବୁ ଉପରେ ଚିପିଡ଼ି କରି ସେ ଯେନ୍ ଖାଲି ଛାଲି ଥିବା, ହେ ଛାଲି ଆଉ ହେଥି ବି ଧରିକିନା ମାଜି ଦେବେ। ଖାଲି ଇଥି ମାଜି ଦେଖୁନ୍ ତ, ଖାଲି ହେ ମାଟି ଯେନ୍ ନଳକୁଆଁ ମାଟି। ଆଉ ମୋତେ କମେଣ୍ଟରେ ଲେଖିବେ ଯେ ଇ ନଳକୁଆଁ ମାଟି ଯେନ୍ ଛଡ଼ାଲେ ଆପଣଙ୍କର ବାସନଟା କେତେ ଦୂର ଚକଚକାଲା, ମୋତେ ଖାଲି କହିବେ। ପୁରା ଏକଦମ ଏତେ ସୁନ୍ଦର ଛାଡ଼ସି, କାଣା କହେମି ଆଉ। ଆମର୍ ସାମ୍ନାରେ ନିକା ନଳକୁଆଁ କୁଡ଼ାଲି ଯେ ମୁଇଁ ତ ଲୁଭେ ଆନି ପକେଇଥିଲି 2-3 ବାଲ୍ଟିନ୍, ଆଉ ସେଟା ଗୋଟେ ବସ୍ତାରେ ଭରିକି ରଖିଥିସି। ଟିକେ ଟିକେ ବାହାର କରିଥିସି। କେତେବେଲେ ସେ ଭିମ୍ ବାର୍ର ଲିକ୍ୱିଡ଼ ଟିକେ ଦେଇଦେସି, ତ କେତେବେଲେ ଲେମ୍ବୁ 2 ଡ୍ରପ୍ ଦେଇଦେସି। ନାଇଁ ହେଲେ ସେଥି ନିକେ କିଏ ଫୋନ୍ କଲା? ମୋର୍ ଛୁଆ ଫୋନ୍ କଲାନ, ଟିକେ କଥା ହେଇଦଉଁ, ତାରପରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ବାକି ମାଜି ଦେଖିବେ ପିତଲ ବାସନ କେନ୍ତା ଛାଡ଼ସି କହିବେ। ଚାହା ଚୁଇ ତ ହେଟା ପିଇଦେଲୁ, ପଲେଇ ଆସିଲୁ। ଗଲେ ଫେର୍ କାଣା ନାସ୍ତା ବନାମି। ଆଉ ବାପା ବି ବସିଛନ୍ ଏକଲା ଆଜକା ତ ବାରଣ୍ଡାରେ ବସିଛନ୍। ଆଜ ପବନ ଟିକେ ଟିକେ ଦେଉଛି ବୋଲେ ଭଲ ଲାଗୁଛି ବୋଲଛନ୍, ବସିଛନ୍। ଜଷ୍ଟ ଏଟା ବାବୁ
ପାଗଟା ଟିକେ ସଇଥଲ କରିଛେ ହୋ।
ହଁ, ବାକି ଟିକେ ବର୍ଷିଲେ ଯାଇକି ଭଲ୍ ଲାଗ୍ବା, ରୋଜ ରୋଜ ବର୍ଷିଲେ ଯାଇକି ଭଲ୍ ଲାଗ୍ବା ନା କହେସିଁ କେଁ। ଆଉ ହେଟା ବାବୁ ଫୋନ୍ କରିଥିଲା ଫ୍ରେଣ୍ଡସ୍, ତ ପ୍ରତୀକ ସାଙ୍ଗେ ଟିକେ କଥା ହଉଥିଲି।
ହେଟା ବି ଘର ମାନେ ବନେଇ ବସଲେନ ହୋ।
ହଁ, ବାକି କାଲ୍ ନାଇଁ କହୁନ, କାଲି ରଥ ଥିଲା। ଜବରଦସ୍ତି ସେ ଦିହି ତ ଖରାପ ଉପରେ ମୋର୍ ଦିହି ଟିକେ ଭଲ୍ ଲାଗ୍ଲା କି ମାନେ ଭିଡ଼ିଓ ବି ବନଉଥିଲି। ବାକି ନିକେଁ କାଲି ସତ୍ କହେବାର୍କେ ଗଲେ ମତେ ବହୁତଟେ ଖରାପ ଲାଗ୍ଲା। ଆଉ ତାଙ୍କର୍ ସାମ୍ନାତେ ବି ମୁଇଁ ନାଇଁ କହି କିଛି, ମତେ ବହୁତ ଖରାପ ଲାଗ୍ଲା।
କିଏ ଗୋଟେ
କାଁ ହେଲେ କି ବାବୁର୍ ବିନା ତ ମୁଇଁ ହେନ୍ତା କେଭେ ନାଇଁ ରହିତି।
ହ୍ୟାଲୋ।
ଆଉ ପଢ଼ାପୁଢ଼ି ଲାଗି ବାଧ୍ୟ ହେଇକି ଛୁଆମାନଙ୍କୁ ବାହାରକେ ଛାଡ଼ବାର୍କେ ପଡ଼୍ସି।
ନମସ୍କାର।
ବାକି ତିହାର୍ ବାହାର୍ ଦିନେ ଛୁଆ ପିଲା ନାଇଁ ଥିଲେ, ନିଜର୍ କୁଟୁମ୍ ବାଟୁମ୍ ସାଙ୍ଗେ ନାଇଁ ଥିଲେ ବହୁତ ହିଁ ଖରାପ ଲାଗ୍ସି, ସତ୍ କଥା କିନି କହୁନ୍। ଆଉ ଫାର୍ଷ୍ଟ ଟାଇମ୍ ରଥ ଦିନ ମୋର୍ ଛୁଆ ମୋର୍ ସାଙ୍ଗେ ନାଇଁ ଥାଇ, ଆଉ ହେନ୍ତା ନ ରଥ ଦେଖା ହେଥିର୍ଲାଗି। ଆଉ ତ ଦିହି ପାହା ଖରାପ ଥିଲା, ତ ମୁଇଁ ସାଦା ଦିନ ଦେଖୁନ୍ ଇଆଡ଼େ ସିଆଡ଼େ ବନାସି। କାଲି ଆଉ ବନାବାର୍ ଲାଗି ବି ହାତ ବି ନେଇ ଗଲା, କିଛି ବି ନି ବନେଇ ହେଇଥିଲି।
ହଁ, ଲାଇନ୍ ପଲେଇ ଆଇଲା। ଆମର୍ ଘର ସାମ୍ନାରେ ଗୋଟେ ଯେନ୍ ପୋଲ୍ ଦେଇଛନ୍, ସେନେ ଗୋଟେ ଲାଇଟ୍ ଜଲୁଛେ।
ଇଆଡ଼େ ଦେଖୁନ୍ କଥା ହଉଛନ୍, ସେ ସନତ ଭଞ୍ଜା ଆମର୍ ଫୋନ୍ କରିଛନ୍, ଆଉ ତ ସେ କଥା ହଉଛନ୍ ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ।
ବୁଝିଲ?
ତ ଏନ୍ତା ଚାଲିଛେ ଇଟା।
ଏଇଟା ତ ସେ ଆଇছে।
ଆଉ କାଣା କହେମି, ଯିମା ଫେର୍ ଘରକେ। ଆଉ ଘରକେ ଗଲେ ଫେର୍ ରନ୍ଧା ବଢ଼ା ଯେନ୍ଟା ବି ହେବା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରମି। ଆଜ୍ ତ ବାହାରେ ହିଁ ବକର ବକର ହେଇକରି ଚାଲିଛେ ବ୍ଲଗ୍ଟା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା।
କ୍ରିଷ୍ଣା ନଗର ବୋଲୁଛନ୍, କ୍ରିଷ୍ଣା।
ଏବେ ନା ଦେଇଛନ୍ ବୋଲ।
ହଁ, କ୍ରିଷ୍ଣା ନଗର ବୋଲିକିରି ନାଁଟେ ଦେଇଛନ୍, ପୋଲରେ ଲେଖା ହେଇଛେ କ୍ରିଷ୍ଣା ନଗର।
ସତେ ଫୁଲ୍ ମାନଙ୍କୁ ବି ଲେଖା ହେଇଛି।
ହଁ, ପୋଲ ମାନଙ୍କୁ ଲେଖା ହେଇଛେ।
ତ ମନେ କେନ୍ତା ଦିଶଲା ଗୋ, ମୁଇଁ ଢେଲି ଯାଉ।
ହଁ, ଲେଖା ହେଇଛେ। ଆଉ ସବୁ ଡେଭଲପମେଣ୍ଟ ତ ହେଇସାରିଲାନ, ରୋଡ ବାଟ ଘାଟ।
ଆମର୍ ବସଲା ଜାଗା ଟିକେ ପଲେଇ ଆଇଲି।
ସବୁ ଡେଭଲପମେଣ୍ଟ ହଉଛେ ଧୀରେ ଧୀରେ କି ଡେଭଲପମେଣ୍ଟ ଚାଲିଛେ।
ଇ ଘରଟା ମତେ ବଢ଼ିଆ ଲାଗ୍ସି ଗା।
ଆଉ ତମେ ଯେ
ସେ କଥା ହଉଛନ୍ ବେଲେ ମୁଇଁ ଟିକେ ବସି ବେଲି। ବଢ଼ିଆ ହେଇଛେ ନା, ବଢ଼ିଆ ଡିଜାଇନରେ ବନା ହେଇଛେ, ମତେ ଭଲ୍ ଲାଗ୍ସି ଇ ଘର।
ଚିହ୍ନା?
ବେଲେ ପ୍ଲଟ୍କେ ଲାଗିକରି ଅଛେ କିନି, ଟିକେ ଆସିକରି ବସଲେ ଭଲ୍ ଲାଗ୍ସି ନା।
ହଁ, ଚିହ୍ନା ଖଣ୍ଡିଆ ହେଇଛେ ବାକି।
ଏନୁ ଟିକେ ବୁଲା କିନ୍ଦ୍ରା ପରେ ଫେର୍ ବାହାରି ପଡ଼ଲୁନ, କାଁ ହେଲେ ଅନ୍ଧାର ଅନ୍ଧାର ହେଇ ବସଲାନ। ତ ଯାଉଁ ଯିମା ଫେର୍ ଘରକେ। ଘରେ ବୋଧେ ସନତ ଭଞ୍ଜା ଆସିବେ, ଏମାନେ ଯିବେ କେନ୍ କେନ୍ ଆଡ଼େ ମୁଇଁ ଶୁଣଲିନ। ଆଉ ବେଲେ ଯାଉଁ ଜଲ୍ଦି ବାହାରମା। ନାଇଁ ଯିବ ନା ବୁଲି ଫେର୍?
ନାଇଁ, ବୁଲାବୁଲି ନାଇଁ।
ନାଇଁ ବୁଲା ବୁଲି। ମୁହଁଟା କେତେ ସୁନ୍ଦର କରି କହୁଛ, ଟିକେ ତ ଶୁଣସି।
ଆସିଥିଲି।
8 ବାଜିଗଲାନ ଫ୍ରେଣ୍ଡସ୍। ଆଉ ଏଇଟା ମତେ ହେନୁ ଆଣିଲି ସାରିଲି, ଆଉ ଯେନ୍ ବୁଲି ଯିବେ ନା କହିଲି କେଁ, ବଞ୍ଚା ତ ନାଇଁ ଆସି ନିଜେ ଏକଲା ଗଲେ। ଆଉ ଆଣିଛନ୍ ତାଙ୍କର ସଜପତ୍ର, ଚିକେନ୍ ଟିକେ ଆଣିଛନ୍, ମସଲା ବାଟି ସାରିଲିନ, ତାଙ୍କର ସାଙ୍ଗକେ ଫୋନ୍ କରି ସାରିଲିନ, ନାତି ସାଙ୍ଗ ଫୋନ୍ କରି ସାରିଲିନ, ସେ ଆସବା। ଆଉ ୟା ଚିନି ନିକେ କିଏ ନାଡ଼ୁ ବେଲ ଉଦଲା ଯେ ଇନ୍ଦ୍ର ମହାରାଜ ଘିମିରି ପେନ୍ ଟିକେ ବର୍ଷା ଟିକେ ଟିକେ ପାଏନ୍ ବର୍ଷୁଛେ, ବାକି ଏନ୍ତା ସୁନ୍ଦର ଲାଗୁଛେ ପୁରା ଘିମିରି ପାଏନ୍ ଟିକେ ଟିକେ ଏକଦମ ଟିକେ ଟିକେ। ବାକି ବହୁତ ଭଲ ଲାଗୁଛେ, ଶାନ୍ତି ଲାଗୁଛେ, ବାହାରେ ପୁରା ଥଣ୍ଡା। ଆମର ପାଏନ୍ ବର୍ଷାର ଆବାଜ, ବର୍ଷା ଟିକେ କର ବଢ଼ଲା। ଏତ୍କି ଦିନ ଉତାରୁ ବର୍ଷା ଟିକେ ପାଇକରି ଭଲ୍ ଲାଗୁଛେ। ଆଉ ବର୍ଷା ଆବାଜ ବି ସିଆଡ଼େ ହଉଛେ, ଆବାଜ ତ ଶୁଣବାର୍ କେ ନାଇଁ ମିଲୁଥାଇ। ବାକି ଗୁଟେ ପ୍ରୋବ୍ଲେମ୍ ତଥାପି ଅଛେ ଖାଲି, ଗୁଟେ କାମ ଆଜି ଯେନ୍ ନାଇଁ କହୁଥିଲି ସକାଳେ ସେ ମୂଷା ହେଇଥିଲେ ସଫାସୁତର କରି ବୋଲି ଗୁଟେ କାମ ତଥାପି ପାସରି ଯାଇଛେ। କାଁ କି ଆମର ଏଇ ଯେନ୍ ବାଟେ ଯେନ୍ ସେ ନାଳିଟା ଯାଇଛେ, ସ୍ଲାବ୍ ମାନେ ପକେଇ ଦେଇଛୁ, ବେଲେ ସେ ସ୍ଲାବ୍କେ ଖସରାବାର୍ ଲାଗି ପାସରି ଦେଲି। ପାସରି ଦେଲି ବେଲେ ଏଟା ଫେର୍ କରବାକେ ପଡ଼ବା। ବେଲେ ମାଟି ମୁଟା ଟିକେ ସମାନ ନାଇଁ କରିଦେଲେ ଯଦି ରୋଜ ରୋଜ ପାଏନ୍ ବର୍ଷିଗଲା ନା ବର୍ଷିବା ନା ବର୍ଷିବାର ବୋଲୁଛେ, ବର୍ଷିଲେ ଫେର୍ ମୁଣ୍ଡ ଖରାପ ହେଇଯିବା। ବେଲେ ହେଟା ଟିକେ ବ୍ୟବସ୍ଥା କରବାର୍କେ ପଡ଼ବା। ଇଆଡ଼େ ଚାଲିଛେ ମୋର୍ ମସଲା କଷା, ଆଉ ତାର୍ ସାଙ୍ଗେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ମୋର୍ ନାତିକେ ଫୋନ୍ କରିଦେଲି, ଆସିବୁ ରେ ତୋର୍ ଜିନିଷ ହେଇଛେ ବୋଲିକରି। ହେଟା ଭାବୁଛେଁ ତାର୍ ମୁଣ୍ଡେ ପୁରା ଚିନ୍ତା ପଶିଯିବା ନ, ମାମା କେମିତି ଦେବି, ବର୍ଷା ହେଲାଣି କେତେବେଳେ ଛାଡ଼ିବ, ଇଟା ତାର୍ ରଟ ଲାଗିଯିବା ମୋର୍ ଝିର୍ ସାଙ୍ଗେ। ଏଇଟା ଭାବି ପାରୁଛି, ଏଇଟା ଅଛେ କଷୁଛେ, ଏଇଟା ଭାବୁଛେ ଏଇଟା ବସିକିରି। ବାକି ସୁରେ ନେନ ବାଗି ଲାଗୁଛେ। ସେଦିନ ଯେନେ ପଡ଼ି ଯାଇଥିଲି କେଁ ସୁଟିଂ ଟାଇମ୍ରେ, ଇହାନି ସୁରେ ସୁରେ ଦେଲି ଆଣ୍ଠୁ ମାଡ଼ି ପୁରା କଜଲା ପଡ଼ି ଯାଇଛେ କି ଆଣ୍ଠୁରେ, ନାଇଁ କହନ, ଜୀବନ ପଲେଇ ଯିବା ବେଲେ ଯାଉଛେ। ମୁଇଁ ମୁଡ଼ିଆ ବି ମାରି ନ ପାରବାର ମହାପ୍ରଭୁ ଘରେ ବେଲେ ଆଣ୍ଠୁ ମାଡ଼ିକରି ଗୁଟେ ଆଣ୍ଠୁରେ ମୁଡ଼ିଆ ମାରୁଛେ। ମହାପ୍ରଭୁ ବେଶୀ ଶୁନବେନି, ଯେତେ ଶୁଣୁଛନ୍ ଯେ ମହାନ ମୁସ୍କିଲ ହେ।
ଦେଖି ଆସ ମୋର ମସଲା କଷା। ଉଠେ ନା। ସେ ରୁଟି ଖାଇବା, ଫିର ତୁମେ ବି ପରଟା ବୋଲଛ କାଁଜି।
ହଁ।
ବେଲେ ଏନ୍ତା ଥାଉ ନାଇଁ କେଁ?
ହଁ।
ଢାପି ଦେବେ?
ଢାପି।
ଦେଖେ, ଲାଇଟ୍ ଦେଇଦିଅ ନା। ଲାଇଟ୍ ଦେଇଦିଅ, ଲାଇଟ୍, ଲାଇଟ୍, ଲାଇଟ୍। ଚାଲିଛେ ସିଆଡ଼େ, ଆଉ ଇଆଡ଼େ ବସେଇ ଦେଇଛେ ଏଇଟା ମାଂସ, ତାର ମନକେ ମନ ସିଝୁଛେ। ଆମେ ସିଆଡ଼େ ବସିଛୁଁ ଭିତରେ, ଟାଇଟ୍କେ ଦେଇ ଦେଇଛୁଁ ଆଉ ଭିତରେ ବଇଛୁଁ କହ ତ ବେଲେ ବିଲେଇ ଆଇଲେ ନାହେଲେ ଚମ୍ପଟ କରିଦେବା ସବୁକେ ବୋଲିକିରି। ହେଇ ହେଇ ବସଲାନ। ଏଇଟା ଗୁଟା ଗୁଟା ମିର୍ଚା ଗୁଟା ବି ଛାଡ଼ି ଦେଇଛେଁ। ମୋର୍ ପୁଅର୍ ସଉକିଆ ଜିନିଷ୍ ମାନେ କଲେ ମତେ ଯେ ମୁହୁଁ ମୁହୁଁ ଲାଗୁଥିସି, କାଁ କର୍ମି। ଏନ୍ତାଟା ହେଲେ ମୋର୍ ପୁଅ ଇଏ ବୁଆ ସେଟା ଆନୁନ୍, ସେ ଯେତେବେଲେ ଏଇଟା ବାସ୍ନା ଚହଟିବା କିନି ତାକେ ଭୋକ୍ କରିଥିସି ନ। ବାଜିଗଲାନ ରାତି 11, 11କେ 5 ମିନିଟ୍ ଅଛି, ହେଟା 11 ନିକେ। ଆଉ ମୋ ନାତି ଆଉ ଜୁଇଁ ଇହାଚିନି ଗଲେ, ଆଉ ମୁନାକେ ବି ଖାଇ ଖୁଆ କରି ପଲ ବୋଇଲି। ତ ଦୁଇ ବାପ ଇହାଚିନି କଥା ହେଲୁ, ଗପଲୁ ଗପଲୁ, ଇହାଚିନି ସେମାନେ ଗଲେ କି ଭାବିଲି କି ଆଜିର ବ୍ଲଗ୍କେ ଇନୁ ଏଣ୍ଡ କରୁଁ ବୋଲିକିରି। ଆଉ ଆଶା କରୁଛେଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ଟେ, ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନା କରବା ତାହେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅ। ଚାଲୁନ୍ ଭିଡ଼ିଓକେ ଇନୁ ଏଣ୍ଡ କରୁ, ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।